ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଇଏ କଳିଯୁଗର ଲକ୍ଷଣ, ବିଲକ୍ଷଣ, ସୁଲକ୍ଷଣ କଥା। ଯେଉଁ କଥା କହିଛନ୍ତି ମହାପୁରୁଷ, ଏ କଳିଯୁଗର କଥା, ମାଳିକା ତତ୍ତ୍ୱ। ଯେଉଁ ମାଳିକା ଆଜି ଆରମ୍ଭ କରିବା, ବୋଲେ କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ହୋଇବ ବହୁତ। ବୋଲେ କଳିଯୁଗ ଯେତେବେଳେ ଶେଷ ହେବ, ସେତେବେଳେ ପୃଥିବୀ ଉତ୍ପାତ ହେବ। କଳିଯୁଗ ଯେତେବେଳେ ଶେଷ ହେବାକୁ ଯିବ, ଏ ପୃଥିବୀ ଉତ୍ପାତ ହେବ। କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ହୋଇବ ବହୁତ। ଚାରିଆଡ଼େ ଖାଲି ରଣ ଝଙ୍କାର ହୁଙ୍କାର ରଣଗୋଳ ଲାଗିଥିବ। ଏଇ ଯେଉଁ ରଣଗୋଳ ଲାଗିଥିବ, ତେଣୁ ଚାରି ଦିଗମାନଙ୍କରେ ଲଞ୍ଜାମାନ ପଡ଼ି, ସେବେଳେ ବହୁତ ଶବ୍ଦ ହେବ ଘଡ଼ ଘଡ଼ି। କହିଲେ ଚାରିଦିଗରେ ଲଞ୍ଜା ନକ୍ଷତ୍ର ପଡ଼ିବ। କହିଲେ ଯେତେବେଳେ ଚାରିଦିଗରେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେବେଳେ କ'ଣ ହେବ ନା ବହୁତ ଶବ୍ଦ, ବହୁତ ଶବ୍ଦ, ଶୂନ୍ୟରେ ବହୁତ ଘଡ଼ଘଡ଼ି ଶବ୍ଦ ଆରମ୍ଭ ହେଉଥିବ। ଏଇ ଯେଉଁ ଘଡ଼ଘଡ଼ି ଶବ୍ଦ ହେବ, ତେଣୁ ସେବାଳରେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ତେଣୁ ଦିବସରେ କୁହୁଡ଼ି ଯେ ମାଡ଼ିଣ ଆସିବ, ଆମ୍ଭ ନୀଳାଞ୍ଚଳ ନାଥ ଦୀପାନ୍ତର ଯିବ। କହିଲେ ଦିନରେ କୁହୁଡ଼ି ମାଡ଼ିବ, କହିଲେ ଦିବସରେ କୁହୁଡ଼ି ମାଡ଼ି ମାଡ଼ିକା ଆସୁଥିବ, ଆମ୍ଭ ନୀଳାଞ୍ଚଳ ସେତେବେଳେ ଦୀପାନ୍ତରେ ଯିବ। କେମିତି ଯିବ ନା ଅଦ୍ଭୁତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ, ଭକ୍ତଙ୍କ ଲୀଳା ହେବ ନରଗଳା, ଋତୁ ପକ୍ଷେ ମନେ ରଖ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯିବୁ କି? ବୋଲେ ସେଇ ବେଳରେ ହେବ କ'ଣ ନା ଅଦ୍ଭୁତ ସାଗର ହେବ ବଳିଆର। ସାଗର କହିଲେ ସମୁଦ୍ର ବଳିଆର ହେବ। ସମୁଦ୍ର ଭିତରେ ଭୂକମ୍ପ ସୃଷ୍ଟି ହେଉଥିବ, ସମୁଦ୍ର ଭିତରେ ସୁନାମି ମାଡ଼ି ଆସିବ, ତେଣୁ ଅନେକ ଦେଶକୁ ବୁଡ଼େଇ ପକେଇବ, ଅନେକ ବାତ୍ୟା ହେବ, ତେଣୁ ଅନେକ ନଷ୍ଟଭ୍ରଷ୍ଟ ହେବ। ସେଇ ବେଳର କଥାକୁ ମହାପୁରୁଷ କହୁଛନ୍ତି, ରାମରେ ଏ କଳି ଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ ହେବ। ତେଣୁ ଇଏ ଉତ୍ପାତିଆ ବହୁତ ମାତିବେ। ଇଏ ଉତ୍ପାତିଆ ମାତିଲେ ଇଏ ଉଚ୍ଛୃଙ୍ଖଳ କରି ଇଏ ସବୁ କ'ଣ ନା ନଷ୍ଟ ଭ୍ରଷ୍ଟ ହେଉଥିବେ, ନଷ୍ଟଭ୍ରଷ୍ଟ ହେଉଥିବେ। ତେଣୁ ଏଇ ଯେଉଁ କଥାକୁ ମହାପୁରୁଷମାନେ କହି କହି ଆସିଛନ୍ତି, ଆଜି ଫଳେନ ପରିଚୟତେ। ଆଜି ଦେଖୁଛନ୍ତି କେତେ ପ୍ରକାରର ସୁନାମି ହେଉଛି, କେଉଁ କେଉଁ ଦେଶକୁ ହେଉଛି, କେମିତି ହେଉଛି, କେମିତି ବାତ୍ୟା ମହାବାତ୍ୟା ମାଡ଼ି ଆସୁଛି। ତେଣୁ ଏହାର କାରଣ କ'ଣ ନା ଏହା ହେଉଛି ପାପ ଭାରା ଯେଉଁ ପ୍ରବଳ ହୋଇବ, ସହି ନପାରିବ ଭାରା, ଟାଳି ପକାଇବ ସସାଗରା ପୃଥ୍ୱୀ, ଏ ପୃଥ୍ୱୀ ହେବ ହତଶିରା। କହିଲେ ଏଇ ପାପ ଭାରା ଯେଉଁ ପ୍ରବଳ ହେବ, ତେଣୁ ପାପ ଭାରା ଯେଉଁ ପ୍ରବଳ ହେବ, ଏ ପୃଥିବୀ ଭିତରେ ଅନ୍ୟାୟ ଘଟିବ, ଏ ସାରା ପୃଥିବୀରେ ଅନ୍ୟାୟ ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖିଛନ୍ତି, ଖାଲି ତୁମ ପାଇଁ କି ଆମ ପାଇଁ ଲେଖିନାହାନ୍ତି, କି ଓଡ଼ିଶା ଭାରତ ପାଇଁ ଲେଖିନାହାନ୍ତି, ସାରା ଭୂଖଣ୍ଡ ପୃଥିବୀ ପାଇଁକି ଲେଖିଛନ୍ତି। ତେଣୁ ଏ କ୍ରିୟା ସାରା ପୃଥିବୀ ଭିତରେ ହେଉଥିବ, ରାମରେ ସେଇ ବେଳକୁ ତୁ ନଜର ରଖିଥିବୁ। କହିଲେ କ'ଣ ହେବ ନା ଆଉ ଭକ୍ତମାନେ ଭେଟିବେ ଯାଇ, ତେଣୁ ଚିହ୍ନି ନ ପାରିବେ ମହିମା କେହି। କହିଲେ ଥୋକାଏ ଭକ୍ତ ସେତେବେଳେ ଉଦୟ ହେବେ। ଯେତେବେଳେ ଧୋକ ଭକ୍ତମାନେ ଉଦୟ ହେବେ, ତେଣୁ ଚିହ୍ନି ପାରିବେନି କେହି କାହାକୁ। ତେଣୁ ପ୍ରଭୁ ଦର୍ଶନ ସେ କରିଣ ଯିବେ, ସପ୍ତ ମୁନି ଯେ ତପସ୍ୟାରେ ଥିବେ। କହିଲେ ସପ୍ତମୁନି ତପସ୍ୟା କରିବେ, ସପ୍ତ ମୁନିମାନେ ଜନ୍ମ ହେଇଥିବେ। ତେଣୁ ମୁନି ଋଷି ଗୀତେ ଥାପିବୁ ଥେକାଳେ ମହାକାଳେ ଶନି ଥିବେ, ମହାଖେଳ ହେବ ଅପାରୁ ଅପାର, ଏଠି ପରମ ବ୍ରହ୍ମକୁ ନିନ୍ଦିବେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ଏ ସଜ୍ଜନ, କଥା କେବେ ମିଥ୍ୟା ନୁହଁ। ଆପଣ ମିଶାନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ, ସତ୍ୟା ସତ୍ୟ ନିଶ୍ଚୟ ଆପଣମାନଙ୍କ ଆଗରେ ପହଞ୍ଚିବ। ହେ ସଜନ, ଯେଉଁ କଥାକୁ ମହାପୁରୁଷ କହି କହି ଆସିଛନ୍ତି, ବୋଲେ ଏଠି 409 ସହସ୍ରରେ ଜାଣ 60 ବରଷ ବିଦ୍ୟା ପଠନ। କହିଲେ 4 ସହସ୍ର 9000 ବର୍ଷ, 4 ଶତ 9 ଶହ 9 ସହସ୍ର, ତେଣୁ 4 ଶତ 9000। ତେଣୁ ଏଇ ଯେଉଁ 9000 ବର୍ଷ ଭୋଗ ହେବ, ତେଣୁ ଏଇ ବେଳରେ, ସେଇ ବେଳରେ କଳ୍କି ଅବତାର ଗୁପ୍ତରେ ପ୍ରଭୁ ହେବେ। ହେଇକିରି କ'ଣ କରିବେ ନା 64 ଦଳରୁ କୋଠ ଦଳ, ଗହଣ ଦଳ 30ରୁ ଠୋଳ। କହିଲେ 64 ଦଳ ଏଠି ବାହାରିବେ। ଏ 64 ଦଳରୁ ଶ୍ରେଷ୍ଠ କୋଠ ଦଳ ଥିବ। ଏ କୋଠ ଦଳ ପରେ ଗହଣ ଦଳ ଥିବ। ଏ ଗହଣ ଦଳ 30ରେ ଠୁଳ ହେଇଥିବେ। ଏ ଗହଣ ଦଳ ଯେତେବେଳେ 30ରେ ଠୁଳ ହେଇଥିବେ, ସେତେବେଳେ ଦେବୀମାନେ ଯେ ଭକ୍ତଙ୍କୁ ଗଣିବେ, 300 ଭକ୍ତଙ୍କୁ ସଙ୍ଗରେ ନେବେ। ତେଣୁ ଦେବୀମାନେ ବୁଲିକିନି ଭକ୍ତଙ୍କୁ ଗଣନା କରିବେ। ଗଣନା କରିକିନି ସେ ତାଙ୍କ ନିଜ ନିଜ ପାଖରେ ରଖିଥିବେ। ଏ ଦେବାଦେବୀମାନେ ସମସ୍ତେ ଉଦୟ ହେବେ। ସର୍ବେ ଉଦୟ ହେବେ ବଳେ, ଲୀଳା ଦେଖିବେ ବେନି ଡୋଳେ। ଏଇ ଯେଉଁ କଳ୍କିର ଲୀଳା ହେବ, ଯେଉଁ କଳ୍କିର କ୍ରିୟା ହେବ, ତେଣୁ ଏଇ କଥାକୁ ସିଏ ଦେଖୁଥିବେ। ଦେଖିଲା ପରେ କ'ଣ ହେବ ନା 3 ସହସ୍ର ଭକ୍ତ ଗୁପତେ ଅଛନ୍ତି, ଭକ୍ତି ପଥ କଳା ଚିହ୍ନି, ମହାପୁରୁଷଙ୍କ ଆଶ୍ରମ ଯେ ତହିଁ ପ୍ରାଚୀ ଦୁଇ କୂଳ ଘେନି। କହିଲେ ପ୍ରାଚୀ ନଦୀର ଦୁଇ କୂଳକୁ ନେଇକିନି ମହାପୁରୁଷଙ୍କର ଆଶ୍ରମ ଅଛି, ସେଠି 300 ଭକ୍ତ ଗୁପ୍ତରେ ଅଛନ୍ତି। ତେଣୁ 1 ସହସ୍ର ଯେ ସଖା ଅଙ୍ଗ ଘେନି ଲୀଳା ଆରମ୍ଭ କରନ୍ତି, ସତ୍ୟ ଅଙ୍ଗ ଧରି ବିଷୟା ରସରେ ଗୃହ ଧନ୍ଦା ଆଚରନ୍ତି। ତେଣୁ ଏଇ ଯେଉଁ କଥା କହିଛନ୍ତି, ଏଥର ପାଳି ଓଡ଼ିଶା, ଏଥର ଯେଉଁ ପାଳି ଓଡ଼ିଶା କହିଲେ, ଓଡ଼ିଶା ଭିତରେ କ'ଣ ହେବ ନା ପଞ୍ଚକୋଶୀ ଏ ପାଦ ଯାଜପୁର କଟି ଯେ କଟକ ହୃଦୟ ଭୁବନେଶ୍ୱର, ମସ୍ତିଷ୍କ ଗୋଟିକ ନୀଳାଞ୍ଚଳ ବାବୁ ଶୁଣରେ ବ୍ରଜକୁମାର। କହିଲେ ଯାଜପୁର ଠାରୁ ଇଏ ନେମାଳ ଆଉ ନୀଳାଞ୍ଚଳ ଦେଇ ଇଏ ଲୀଳା ଗୁପ୍ତରେ ହେବ। ଏହା ହେଉଛି ବିରାଟ ଅଙ୍ଗର ତତ୍ତ୍ୱ। ଯାହା ବିରାଟ ତତ୍ତ୍ୱ ଆପଣମାନେ ଜାଣିଥିବେ, ବିରାଟ ଯନ୍ତ୍ର ଜାଣିଥିବେ। ଯେଉଁ ବିରାଟ ତତ୍ତ୍ୱ କହିଲେ, ଏ ବିରାଟ ତତ୍ତ୍ୱ ଉପରେ ଲୀଳା ହେବ, ଯାହା ଯାଜପୁର ଠାରୁ ନୀଳାଞ୍ଚଳ ଯାଏ ଇଏ ସରଳ ରେଖାରେ ଯାହା ପଡ଼ୁଛି ନେମାଳ, ପଞ୍ଚକୋଶୀ ଏବଂ ପଞ୍ଚ ମହାପୁରୁଷଙ୍କର ବିଜୟସ୍ଥଳୀ ଯେଉଁଠି ରହିଛି, ଏଇ ବେଲ୍ଟ ଭିତରେ ସେ ରହିଛନ୍ତି। ତେଣୁ ଏଇ ବେଲ୍ଟ ଭିତରେ ସେ ଲୀଳା ହେବ ଆଉ କଳ୍କି ଅବତାର ୟାରି ଭିତରେ ଗୁପ୍ତରେ ଅବତାର ହେବେ, ଯାହା କେହି ଜାଣିବେନି। ତେଣୁ ସେ ସେଇ କଥା କହିଲେ। କହିଲେ କେଉଁଠି ହେବ, କେମିତି ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ପଚାରୁଛନ୍ତି ଯେ କି ନିରାକାର ବ୍ରହ୍ମକୁ, ନିରାକାର ବ୍ରହ୍ମ କହୁଛନ୍ତି। ଅଚ୍ୟୁତ ମହାପୁରୁଷ ରାମଦାସଙ୍କୁ କହୁଛନ୍ତି। ରାମଦାସଙ୍କ ଗହଣରେ ଦ୍ୱାଦଶ ଗୋପାଳ ମେଳରେ ଇଏ କଲମ କରୁଛନ୍ତି, ଯାହା ଲେଖାକୁ ପାଇକିନି ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ସେଇ ମାଳିକା ତତ୍ତ୍ୱ କଥା। ସେ ମାଳିକା କଥା କ'ଣ କହିଲେ? କହିଲେ ଶୁଣ ରାମଦାସ, ହେବ ମୋର ବାସ, ଗ୍ରାହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, ତୋତେ ଗଲୁ ଆମ୍ଭେ କହି। କହିଲେ ରାମରେ ଏ କଥାକୁ ମନେ ରଖିବୁ ଯେ ଶୁଣ ରାମଦାସ, ହେବ ମୋର ବାସ, ମୋ ବାସ ହେବ ଗୃହସ୍ଥ ଭିତରେ, ମୁଁ ଗୃହସ୍ଥ ଧର୍ମରେ ରହିବି। ଶୁଣ ରାମଦାସ, ହେବ ମୋର ବାସ, ଗୃହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, ତୋତେ ଗଲୁ ଆମ୍ଭେ କହି। କହିଲେ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବ, ତେଣୁ ମୁଁ ଗୃହସ୍ଥରେ ରହିକିନି ଦିନ କାଟୁଥିବି। ଗ୍ରାହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, ତୋତେ ଗଲି ମୁହିଁ କହି। ହେଲେ ଆସି ଆମ୍ଭ ପାଶ ଏକାବ୍ର ନିବାସ, ବର୍ଣ୍ଣଭେଦାଶ୍ରମ ତେଜି, ନିତ୍ୟ ବ୍ରହ୍ମଜ୍ଞାନ ସାଧନ କରିବୁ ଶ୍ରୀରାମ ପାଦରେ ମଜି। କଲେ ବର୍ଣ୍ଣାଶ୍ରମକୁ ତେଜିଆ କରିବୁ, ତେଣୁ ନିତ୍ୟ ନାମ ବ୍ରହ୍ମକୁ ନେଇକିନି ସୁମରିବୁ, ତେଣୁ ନିତ୍ୟ ବ୍ରହ୍ମଜ୍ଞାନ ସାଧନ କରିବୁ ଶ୍ରୀରାମ ପାଦରେ ମଜି। କହିଲେ ଶ୍ରୀ ରାମ ତାରକ ମନ୍ତ୍ରକୁ ଜପ କରୁଥିବୁ ଆଉ ବ୍ରହ୍ମଜ୍ଞାନକୁ ସାଧନ କରୁଥିବୁ। ତେଣୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ, ଶ୍ରୀରାମ ତାରକ କରିବେ ଉଦ୍ଧାର, ଭକତ ଗଣକୁ ଧ୍ରୁବ। କହିଲେ ରାମ ତାରକ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ବସିକିନି ଗୁପ୍ତରେ ଭଜୁଥିବେ।
କିଏ ନା ଯିଏ ଅଚ୍ୟୁତ ମହାପୁରୁଷ ଗୁପ୍ତରେ ଜନ୍ମ ନେଇଥିବେ, ତାଙ୍କୁ କେହି ଚିହ୍ନି ପାରିବେନି କି ଜାଣିପାରିବେନି। ତେଣୁ ସେଇ କଥା କହିଲେ ରାମରେ, ପ୍ରଳୟ ଅନ୍ତରେ ସତ୍ୟ ଉପୁଜିଲେ ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ ମୁଁ ଲୀଳା ଖେଳାରେ ମାତିବି। କହିଲେ ଯେତେବେଳେ କଳିଯୁଗର ଅନ୍ତିମ ସମୟ ଆସିବ, ଘୋର କଳି ଗ୍ରାସ କରିଥିବ, ସମ୍ପୂର୍ଣ୍ଣରେ ଜନ୍ମ ହେବି ଆଉ ଲୀଳା ଖେଳାରେ ମାତିବି। ତେଣୁ ଏ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟ ସ୍ଥଳୀ ଧାମ ନିତ୍ୟ ଲୀଳା ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର ହେତୁ ରଖିଥିବୁ ରାମ। କହିଲେ ମୋ ଦେହରେ ଠାକୁର ନିଜେ ବିଶ୍ରାମ କରିବେ। ତେଣୁ କଳ୍କୀରେ ଲୀଳା ହେବ। ତେଣୁ କଳ୍କୀରେ ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି। ତେଣୁ କଳ୍କୀରେ ଲୀଳା ହେବ ବୋଲିକିନି ଏ କଥା ଲୁଚେଇ ଲୁଚେଇ ରଖିଥିଲି। ହେ ସଜ୍ଜନ, ଏହା ମନ ଗଢ଼ା କଥା ନୁହଁ, ଏହା ଯାହା ଶାସ୍ତ୍ରର କଥା ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଯାହା ମହାପୁରୁଷ ଲେଖିଛନ୍ତି, ଯାହା ମହାପୁରୁଷ କହିଛନ୍ତି ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ, ସେଇ କଥା ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଯଦି ପାରିବେ ଆପଣମାନେ, ତାହେଲେ ଏ ପୁସ୍ତକ କିଣିକିନି ପଢ଼ନ୍ତୁ। 13 ଜନ୍ମ ଶରଣ କିଣିକିରି ପଢ଼ନ୍ତୁ, ପଟ୍ଟାମଡ଼ାଣ କିଣିକିରି ପଢ଼ନ୍ତୁ, ଶିବକଳ୍ପ ନବନିର୍ଘଣ୍ଟ କିଣିକିରି ପଢ଼ନ୍ତୁ, ଗୁରୁଭକ୍ତି ଗୀତାକୁ ଆପଣମାନେ ପଢ଼ନ୍ତୁ। ତେଣୁ କଳିଯୁଗ କଳି କାହାଣୀ, ବରାହ କଳ୍ପ ଏବଂ ଶିବକଳ୍ପ, ଏମିତି ଅନେକ ପୁସ୍ତକ ଅଛି। ସବୁ ପୁସ୍ତକର ସାରାଂଶକୁ ବାଛି ବାଛି ଯଦି ଆପଣମାନେ ଦେଖିବେ ଆଉ ବୁଝିବେ, ତାହେଲେ ତାହା ଜାଣିପାରିବେ ଆଉ ସହଜରେ ବୁଝିପାରିବେ, ସତ୍ୟାସତ୍ୟର ଠିକଣା ପାଇବେ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ କହି କହି ଆସିଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା କହିଛନ୍ତି, କହିଲେ ବାଲୁଙ୍କି ଗୋପାଳ ତେନ୍ତୁଲିର ତଳ ରହିଥିବେ ପରା ଯହିଁ, ଯେ ପକ୍ଷର ଗ୍ରାମ କରତା ଭକ୍ତକୁ ପ୍ରାପତ ହୋଇବେ ତହିଁ। କହିଲେ ବାଲୁଙ୍ଗି ଗୋପାଳ ତେନ୍ତୁଲିର ତଳ, କହିଲେ ବାଲୁଙ୍କି ଗୋପାଳ ତେନ୍ତୁଲିର ତଳ ରହିଥିବେ ପରା ଯହିଁ, ତେଣୁ ପକ୍ଷର ଗ୍ରାମ କରତା ଭକ୍ତକୁ ପ୍ରକାଶ ହୋଇବେ ତହିଁ। କହିଲେ ପକ୍ଷରରେ ଗାଁ ଥବ, ସେ ଗାଁରେ ଜଣେ କର୍ତ୍ତା ଭକ୍ତ ଥିବେ, ସେଇ ଭକ୍ତଙ୍କୁ ଏ କଥା ପ୍ରାପ୍ତି ହେବ। କହିଲେ ଆଉ କ'ଣ ହେବ ଜାଣିଛୁ ରାମ? ନା କ'ଣ ହେବ ନା ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ ଦେବ କଞ୍ଚା କ୍ଷୀର, ପ୍ରକାଶ ରହିବ ବିଭୂତି ମୋହର, ଜାଣିବେ ଅଳପ ନର। କହିଲେ ମୁଁ ହାତ ମାରିଲେ ବନ୍ଧ୍ୟା ନାରୀ ପ୍ରସବ କରିବ, ବନ୍ଧ୍ୟା ନାରୀ ପ୍ରସବ କରିବ, ଗାଈ ଦବ କଞ୍ଚା କ୍ଷୀର। ମୁଁ ଯେତେବେଳେ ହାତ ମାରିବି ସେତେବେଳେ ଗାଈ କଞ୍ଚା କ୍ଷୀର ଦେବ, ତେଣୁ ବନ୍ଧ୍ୟା ପ୍ରସବ କରିବ। ତେଣୁ ଯେତେବେଳେ ବନ୍ଧ୍ୟା ନାରୀ ପ୍ରସବ କରିବ, ଗାଈ କଞ୍ଚା କ୍ଷୀର ଦେବ, ତେଣୁ ପ୍ରକାଶ ରହିବ ବିଭୂତି ଆମ୍ଭର। କହିଲେ ଆମ୍ଭର ବିଭୂତି ପ୍ରକାଶ ହେବ ନାହିଁ, ଜାଣିବେ ଅଳପ ନର। କହିଲେ ଅଳ୍ପ ଅଳ୍ପ ଲୋକ ମାତ୍ର ଏ କଥା ଜାଣିବେ, ତେଣୁ ଅଲଗା କେହି ଜାଣିପାରିବେ ନାହିଁ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା କହିଛନ୍ତି, କହିଲେ ମୁଁ ପୁଣି ନୂଆ ଜନମ ଲଭିବି, କିଛି ଦିନେ ଗୁପ୍ତ ସ୍ଥାନେ ମିଳିବି। କହିଲେ ମୁଁ ପୁଣି ନୂଆ ଜନ୍ମ ଗୋଟିଏ ନେବି, ଗୋଟିଏ ନୂଆ ଜନ୍ମ ନେବି। ଯେଉଁ ନୂଆ ଜନ୍ମ ନେବି, କିଛି ଦିନେ ଗୁପ୍ତ ସ୍ଥାନେ ମିଳିବି। କହିଲେ କିଛି ଦିନ ପରେ କିଛି ଗୁପ୍ତ ସ୍ଥାନ ଅଛି, ସେଇ ସ୍ଥାନରେ ଯାଇ ମିଳିବି। ସେ ଗୁପ୍ତ ସ୍ଥାନରେ ମିଳିକିନି କ'ଣ କରିବି ନା ଗୋପଲୀଳା ଖେଳ ତହୁଁ ସାରିବି, ସେ ସ୍ଥାନରୁ ତହିଁ ଅନ୍ତ ରହେବି। କହିଲେ କିଛି ଦିନ ରହି ଗୁପ୍ତ ଲୀଳା ସାରିବି। ତେଣୁ ଗୋପ ଲୀଳା ଖେଳ କରିବି ତହିଁ, କିଛି ଦିନ ମୁହିଁ ଅନ୍ତର ହେବି। ତେଣୁ ଏ ଗୁପ୍ତ ଲୀଳା ଖେଳ କରିବି ତହିଁ। ତେଣୁ ଏମନ୍ତ ସମୟେ ଏମନ୍ତ ଖେଳ, ନୟନେ ଦେଖିବୁ ବ୍ରଜ ଗୋପାଳ। ତାହେଲେ ଏହି ସମୟରେ ଏ ଗୁପ୍ତ ଖେଳ ୟାକୁ ନୟନରେ ଦେଖିବୁ ବ୍ରଜ ଗୋପାଳ। କହିଲେ ରେ ଗୋପାଳ, ଏଇ ସମୟକୁ ଏ କଥା ଜିଣିମୁ, ଯେତେବେଳେ ଜିଣିମୁ। ତେଣୁ ଏଇ କଥା କହୁଛନ୍ତି। ଇଏ ସମସ୍ତେ 13 ଜନମ, 13 ଜନମ, 13 ଜନମ, 13 ଜନମ ଭଜୁଛନ୍ତି, କିନ୍ତୁ ଏ 13 ଜନମ ସରିଯିବ, ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେବ। ଯେଉଁ ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେବ, ଏ ଚତୁର୍ଦ୍ଦଶ ଜନ୍ମରେ ଗୁପ୍ତରେ ରହି ମୁଁ ଗୁପ୍ତରେ ଲୀଳା କରିବି, ଯାହା ଏ କଥାକୁ କେହି ଜାଣିପାରିବେନି।
କେହି ବୁଝିପାରିବେ ନାହିଁ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, କହିଲେ ଏମନ୍ତ 13 ଅବତାର ପୁରିବ ଶୁଣରେ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଇଏ ଯେତେ ଥିବେ ପାପୀ ନର। ତାହେଲେ ଏହି ସମୟକୁ 13 ଜନ୍ମ ସରିଯାଇଥିବ। ଏମନ୍ତେ 13 ଅବତାର ପୁରିବ ଶୁଣରେ ବାଳ କୁମର, ଏମିତି ସମୟରେ 13 ଜନ୍ମ ସରିଯାଇଥିବ, ସେ ଠିକଣା ବେଳକୁ ଧରା ପଡ଼ିଯିବେ ଇଏ ଯେତେ ଥିବେ ପାପୀ ନର। କହିଲେ ଯେତେ ପାପୀ ନର ଥିବେ, ଯେତେ କ୍ରୋଧୀ ନର ଥିବେ, ଯେତେ ଅହଙ୍କାରୀ ନର ଥିବେ, ଇଏ ସମସ୍ତେ ଠିକଣା ବେଳରେ ଧରା ପଡ଼ିଯିବେ, ଯାହା ତାଙ୍କୁ କେହି ଜାଣିପାରିବେନି, କେହି ବୁଝିପାରିବେନି। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କହି କହିକା ଆସିଛନ୍ତି। ହେ ସଜ୍ଜନ, ସେ ଠୁଳ ଶୂନ୍ୟପତି ଓଙ୍କାର ମୂରତି ଦେବେ ଦେବେ ହେବେ ସାହା, ବାରଣ ବେଳକୁ ଶରଣ ପଶିବୁ ରଖିବେଟି ଚଉବାହା। ତାହେଲେ ସେ ଦେବଦେବ ଯେଉଁ ପତି ଓଙ୍କାର ମୂରତି, ଦେବଦେବ ପତି ଓଙ୍କାର ମୂରତି, ଇଏ ସମସ୍ତଙ୍କୁ ହେବେ ସହାୟ, ସମସ୍ତଙ୍କୁ ସହାୟତା ହେବେ। ଇଏ ଯେତେବେଳେ ସମସ୍ତଙ୍କୁ ସହାୟତା ହେବେ, ବାରଣ ବେଳକୁ ଶରଣ ପଶିବୁ ରଖିବେ ସେ ଚଉବାହା। କହିଲେ ଯେତେବେଳେ ବାରଣ ବେଳ ହେବ, ସେତେବେଳେ ତୁ ଶରଣ ପଶିବୁ, ତେଣୁ ପ୍ରଭୁ ସମସ୍ତଙ୍କୁ ରକ୍ଷା କରିବେ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ତେଣୁ ଏଇ ଯେଉଁ କଥା ବାରମ୍ବାର ବାରମ୍ବାର କହି କହି ଆସିଛନ୍ତି, ଆଜି ମଧ୍ୟ ସେଇ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆଜି ଆମେ ବସିଛୁ ଏଇ ଯେଉଁ ସ୍ଥାନ ଯେ କି ପଦ୍ମବନ ପୀଠ, ପଦ୍ମବନ ପୀଠ ନିକଟ, ନେମାଳ ନିକଟ ଏଇ ଯେଉଁ ତ୍ରିଶାଖା ଦାରୁ, ଏ ତ୍ରିଶାଖା ଦାରୁ ପାଖରେ ବସିଛୁ। ଏ ତ୍ରିଶାଖା ଦାରୁ ପାଖରେ ବସିକିନି ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କଲୁ। ପଦ୍ମବନ ନେମାଳରେ ଏଇ ଯେଉଁ କଥା ଆମେ ଉପସ୍ଥାପନ କଲୁ, ଆପଣ ଗୋଟି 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 କରି ଶାସ୍ତ୍ର ଖେଳେଇ ତାହା ପଢ଼ି ସତ୍ୟାସତ୍ୟକୁ ବୁଝନ୍ତୁ ଆଉ ଜାଣନ୍ତୁ। ଖାଲି ବସିକିରି ନ ଜାଣି ନ ଶୁଣି ନମାର ଷାଠ ଭାଇରେ ପଢ଼ ଅପଢ଼ା ପାଠ। ପାଠ ନ ପଢ଼ିକିନି ଖାଲି ଷାଠ ମାରି କମେଣ୍ଟ ବକ୍ସରେ ଇଆଡ଼ୁ ସାଡ଼ୁ ଲେଖିଦେଲେ ଇଏ କାହାରି ଦୁଃଖ ଯିବନି ନା ତୁମର ବି ଦୁଃଖ ଯିବନି। କାହା ଦୁଃଖ ଯିବନି ତ ଯିବନି, ତୁମ ଦୁଃଖ ବି ଯିବନି। ବରଂ କ'ଣ ହେବ ନା ତୁମ ପାଇଁ କିଏ ଆସିବ କ'ଣ ନା ନିନ୍ଦା ଆସିବ, କଳ୍ମଷ ଆସିବ, ଆଉ ପ୍ରଭୁଙ୍କ ପାଖରୁ ଅଭିଶାପ ମଧ୍ୟ ଆସିବ। ଏଇ ଯେଉଁ ଅଭିଶାପର ଫଳ ଫଳିବ, ତାହା ଭୋଗିବାକୁ ବାଧ୍ୟ ବାଧକତା ହେବେ। ତେଣୁ ବାରଣ ବେଳ ଯେତେବେଳେ ଆସିଛି, ସମସ୍ତେ ନିଶ୍ଚୟ ସଜାଗ ହେବା ଉଚିତ। ଆଉ ସମସ୍ତେ ମଧ୍ୟ ସେ ପ୍ରଭୁଙ୍କର ନାମ ବ୍ରହ୍ମକୁ ଏକତ୍ରୀକରଣ କରି ଧାରଣ କରିବା ଉଚିତ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।